ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପୁଣି ଅଡୁଆରେ ପଡ଼ିଛନ୍ତି ବୈଜୟନ୍ତ ପଣ୍ଡା। ଚିଲିକାରେ ବେଆଇନ ଭାବେ ହେଲିକପ୍ଟର ଉଡ଼ାଇବା ନେଇ ବିବାଦ ଘେରକୁ ଆସିଛନ୍ତି ପୂର୍ବତନ କେନ୍ଦ୍ରାପଡ଼ା ସାଂସଦ। ଏନେଇ ସମୁଦ୍ରକୂଳ ଥାନାରେ ତାଙ୍କ ନାମରେ ଏକ ମାମଲା ରୁଜୁ ହୋଇଛି। ଏୟାରପୋର୍ଟ ଅଥରିଟିଙ୍କ ତଥ୍ୟ ଆଧାରରେ ବୈଜୟନ୍ତ ତାଙ୍କ ସାଙ୍ଗମାନଙ୍କୁ ନେଇ ଚିଲିକାର ମୁହାଣରେ ନିଜର ହେଲିକପ୍ଟର ଉଡ଼ାଇଥିଲେ। ଏହା ସି ପ୍ଲେନ୍ ଭାବି ଭୟଭୀତ ହୋଇଥିଲେ ମତ୍ସ୍ୟଜୀବୀ। ଗତ 15 ତାରିଖରେ ସି ପ୍ଲେନ୍ ଚିଲିକାରେ ଅବତରଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ସି ପ୍ଲେନ୍ ଆସିବା ଦେଖି ମତ୍ସ୍ୟଜୀବୀ ଭୟଭୀତ ହେବା ସହ ଏହାକୁ ବିରୋଧ ମଧ୍ୟ କରିଥିଲେ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ସି ପ୍ଲେନ୍ ଯୋଜନାକୁ ମନା କରିବା ସତ୍ତ୍ୱେ କିପରି ଏହା ଉଡ଼ିଲା, ତାକୁ ନେଇ ପ୍ରଶ୍ନ ଉଠାଇଥିଲେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ। ତେବେ ତାହା ସି ପ୍ଲେନ୍ ନଥିଲା, ବରଂ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ଥିବା ସ୍ପଷ୍ଟ ହୋଇଛି। ଏନେଇ ଅରଖକୁଦା ମେରାଇନ୍ ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କ ତଥ୍ୟ ଆଧାରରେ ପୋଲିସ ବୈଜୟନ୍ତଙ୍କ ହେଲିକପ୍ଟରକୁ ସିଜ୍ କରିଥିବା କହିଛନ୍ତି ପୁରୀ ଏସ୍ପି। ନୋ ଫ୍ଲାଇଂ ଜୋନ୍ରେ ହେଲିକପ୍ଟର ଉଡ଼ାଇଥିବା ଅଭିଯୋଗରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କହିଛନ୍ତି ଏସ୍ପି। ପୁଣି ଥରେ କହି ରଖୁଛୁ, ପୁଣି ଅଡୁଆରେ ପଡ଼ିଛନ୍ତି ବୈଜୟନ୍ତ ପଣ୍ଡା। ଚିଲିକାରେ ବେଆଇନ ଭାବେ ହେଲିକପ୍ଟର ଉଡ଼ାଇବା ନେଇ ବିବାଦ ଘେରକୁ ଆସିଛନ୍ତି ପୂର୍ବତନ କେନ୍ଦ୍ରାପଡ଼ା ସାଂସଦ। ଏନେଇ ସମୁଦ୍ରକୂଳ ଥାନାରେ ତାଙ୍କ ନାମରେ ଏକ ମାମଲା ରୁଜୁ ହୋଇଛି। ଏୟାରପୋର୍ଟ ଅଥରିଟିଙ୍କ ତଥ୍ୟ ଆଧାରରେ ବୈଜୟନ୍ତ ତାଙ୍କ ସାଙ୍ଗମାନଙ୍କୁ ନେଇ ଚିଲିକାର ମୁହାଣରେ ନିଜର ହେଲିକପ୍ଟର ଉଡ଼ାଇଥିଲେ। ଏହା ସି ପ୍ଲେନ୍ ଭାବି ଭୟଭୀତ ହୋଇଥିଲେ ମତ୍ସ୍ୟଜୀବୀ। ଗତ 15 ତାରିଖରେ ସି ପ୍ଲେନ୍ ଚିଲିକାରେ ଅବତରଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ସି ପ୍ଲେନ୍ ଆସିବା ଦେଖି ମତ୍ସ୍ୟଜୀବୀ ଭୟଭୀତ ହେବା ସହ ଏହାକୁ ବିରୋଧ ମଧ୍ୟ କରିଥିଲେ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ସି ପ୍ଲେନ୍ ଯୋଜନାକୁ ମନା କରିବା ସତ୍ତ୍ୱେ କିପରି ଏହା ଉଡ଼ିଲା, ତାକୁ ନେଇ ପ୍ରଶ୍ନ ଉଠାଇଥିଲେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ। ତେବେ ତାହା ସି ପ୍ଲେନ୍ ନଥିଲା, ବରଂ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ଥିବା ସ୍ପଷ୍ଟ ହୋଇଛି। ଏନେଇ ଅରଖକୁଦା ମେରାଇନ୍ ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କ ତଥ୍ୟ ଆଧାରରେ ପୋଲିସ ବୈଜୟନ୍ତଙ୍କ ହେଲିକପ୍ଟରକୁ ସିଜ୍ କରାଯାଇଥିବା କହିଛନ୍ତି ପୁରୀ ଏସ୍ପି। ନୋ ଫ୍ଲାଇଂ ଜୋନ୍ରେ ହେଲିକପ୍ଟର ଉଡ଼ାଉଥିବା ଅଭିଯୋଗରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କହିଛନ୍ତି ଏସ୍ପି। ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ, ଆସନ୍ତୁ ଶୁଣିବା।
ଏୟାରପୋର୍ଟ ପାଇକି ଗୋଟେ କେସ୍ କରିଥିଲୁ। କେସ୍ କଲା ପରେ ତାକୁ ଏୟାରପୋର୍ଟ ଅଥରିଟିକୁ ମାଗିଥିଲୁ କି ସେପଟ ଏରିଆରେ କାହାକୁ ପରମିସନ ଦିଆଯାଇଛି ବୋଲି। ତ ସେମାନେ ଲେଖିକି ଦେଲେ ଯେ ଗୋଟେ ହେଲିକପ୍ଟର ଡ୍ରିଭନ୍ ବାଇ ଆମର ଏକ୍ସ MP Shri Baijayant Panda, ସିଏ ଯାଇଥିଲେ ୱିଥ୍ ଟୁ ଅଦର ପ୍ୟାସେଞ୍ଜର। ଆଉ ତ ସେ ଅନୁସାରେ ଆମେ ତାଙ୍କୁ ଏୟାରପୋର୍ଟ ଅଥରିଟିକୁ ମାଗିଲୁ ତାଙ୍କର ଫ୍ଲାଇଟ୍ ଡିଟେଲ୍ସଟା, ଆଉ ସେ କୋଉଠି ଯାଇଥିଲେ, କ'ଣ ସେଠି ହେଇଥିଲା। ସେମାନେ କହିଲେ କି ଯେ ଆମର ସେଠି ସେ ଟେକ୍ନିକାଲ ନୋ ହାଉ ନାହିଁ, ଥରେ ପଳେଇଲା ପରେ ସେପଟକୁ ତ ଆମେ DGCA କୁ ମାଗିବାକୁ ପଡ଼ିବ। ତ ସେଥିପାଇଁ ଆମେ ତାକୁ ସେ ଯୋଉ ନମ୍ବରଟା ଦେଇଥିଲେ, ସେ ନମ୍ବର ହେଲିକପ୍ଟରଟାକୁ ଆମେ ସେ ଏୟାରପୋର୍ଟରେ ତାଙ୍କର ଗୋଟେ ହ୍ୟାଙ୍ଗର ଅଛି ଇମ୍ଫାର, ସେଇଠି ପାଇଲୁ। ପାଇଲା ପରେ ତାକୁ ସେଟାକୁ ଭେରିଫାଇ କରିକି ସେଟାକୁ ବର୍ତ୍ତମାନ ହ୍ୟାଙ୍ଗରଟାକୁ ସିଲ୍ କରିଛୁ, ଯୋଉ ପର୍ଯ୍ୟନ୍ତ DGCA ଆସିକି ଖୋଲିକି ଆମକୁ ତଥ୍ୟ ଦେଇନାହାନ୍ତି। ଏୟାରପୋର୍ଟ ଅଥରିଟି କହିଲେ ଯେ 15 ତାରିଖ ଦିନ ଆଉ କୌଣସି ପ୍ଲେନକୁ ସେମାନେ ପରମିସନ ଦେଇନାହାନ୍ତି। ତ ସେ ବି କନଫର୍ମ କରିଛନ୍ତି କି ଏଇଟା ସେ ଯାଇଥିଲେ ସେପଟକୁ।
ଆପଣ ଏବେ ଶୁଣୁଥିଲେ ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା। ଆସନ୍ତୁ ଶୁଣିବା ବୈଜୟନ୍ତଙ୍କ ହେଲିକପ୍ଟର ଉଡ଼ାଇବା ଘଟଣାରେ ପୁଣି ଥରେ କ'ଣ କହୁଛନ୍ତି ସାର୍ଥକ ଷଡ଼ଙ୍ଗୀ।
ଏୟାରପୋର୍ଟ ପାଇକି ଗୋଟେ କେସ୍ କରିଥିଲୁ। କେସ୍ କଲା ପରେ ତାକୁ ଏୟାରପୋର୍ଟ ଅଥରିଟିକୁ ମାଗିଥିଲୁ କି ସେପଟ ଏରିଆରେ କାହାକୁ ପରମିସନ ଦିଆଯାଇଛି ବୋଲି। ତ ସେମାନେ ଲେଖିକି ଦେଲେ ଯେ ଗୋଟେ ହେଲିକପ୍ଟର ଡ୍ରିଭନ୍ ବାଇ ଆମର ଏକ୍ସ MP Shri Baijayant Panda, ସିଏ ଯାଇଥିଲେ ୱିଥ୍ ଟୁ ଅଦର ପ୍ୟାସେଞ୍ଜର। ଆଉ ତ ସେ ଅନୁସାରେ ଆମେ ତାଙ୍କୁ ଏୟାରପୋର୍ଟ ଅଥରିଟିକୁ ମାଗିଲୁ ତାଙ୍କର ଫ୍ଲାଇଟ୍ ଡିଟେଲ୍ସଟା, ଆଉ ସେ କୋଉଠି ଯାଇଥିଲେ, କ'ଣ ସେଠି ହେଇଥିଲା। ସେମାନେ କହିଲେ କି ଯେ ଆମର ସେଠି ସେ ଟେକ୍ନିକାଲ ନୋ ହାଉ ନାହିଁ, ଥରେ ପଳେଇଲା ପରେ ସେପଟକୁ ତ ଆମେ DGCA କୁ ମାଗିବାକୁ ପଡ଼ିବ। ତ ସେଥିପାଇଁ ଆମେ ତାକୁ ସେ ଯୋଉ ନମ୍ବରଟା ଦେଇଥିଲେ, ସେ ନମ୍ବର ହେଲିକପ୍ଟରଟାକୁ ଆମେ ସେ ଏୟାରପୋର୍ଟରେ ତାଙ୍କର ଗୋଟେ ହ୍ୟାଙ୍ଗର ଅଛି ଇମ୍ଫାର, ସେଇଠି ପାଇଲୁ। ପାଇଲା ପରେ ତାକୁ ସେଟାକୁ ଭେରିଫାଇ କରିକି ସେଟାକୁ ବର୍ତ୍ତମାନ ହ୍ୟାଙ୍ଗରଟାକୁ ସିଲ୍ କରିଛୁ, ଯୋଉ ପର୍ଯ୍ୟନ୍ତ DGCA ଆସିକି ଖୋଲିକି ଆମକୁ ତଥ୍ୟ ଦେଇନାହାନ୍ତି। ଏୟାରପୋର୍ଟ ଅଥରିଟି କହିଲେ ଯେ 15 ତାରିଖ ଦିନ ଆଉ କୌଣସି ପ୍ଲେନକୁ ସେମାନେ ପରମିସନ ଦେଇନାହାନ୍ତି। ତ ସେ ବି କନଫର୍ମ କରିଛନ୍ତି କି ଏଇଟା ସେ ଯାଇଥିଲେ ସେପଟକୁ।